ହ୍ୟାଲୋ ସାଙ୍ଗମାନେ, ଦେଖିଲେ ତ ମୁଁ ନୟାଗଡ଼ ଆସିଛି। ଆଉ ନୟାଗଡ଼ ଆସିଲା ପରେ ଏଇଟା ଆମେ ଗୋଟେ ମନ୍ଦିର ଯାଇଥିଲୁ ତାଙ୍କ ଘର ପାଖରେ। ସନ୍ଧ୍ୟାବେଳର ଦେଖାଉଛି ମୋ ଭିଡ଼ିଓଟା। ତାଙ୍କ ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆମେ ତ ଠାକୁରଙ୍କୁ ଦର୍ଶନ କରୁନି, ଭିତରୁ ଯିବୁନି, କିନ୍ତୁ ବାହାରେ ଏମିତି ବେଢ଼ା ଟିକେ ବୁଲିକି ମୁଣ୍ଡିଆ ମାରି ଦେଇଥିଲୁ ସନ୍ଧ୍ୟାବେଳେ ଯାଇକି। ତାପରେ ସେଠୁ ଆସିଲା ପରେ ଆମେ ଯାଇଥିଲୁ ମେଳାକୁ, ଯେଉଁଠି ମେଳା ପଡ଼ିଛି। ଏଠି ଦେଖନ୍ତୁ ଝିଅ କେମିତି ଡେଉଁଛି। ବାବାରେ, କି ଡିଆଁ ତାର ଦେଖନ୍ତୁ! ଇସ୍ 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 ଇସ୍, ଡେଇଁ ଡେଇଁକି ପୁରା ପାଗଳ ହେଇଯାଉଛି ସେ। ଭାରି ଖୁସି ତା ଭିତରେ ଡେଇଁବା ପାଇଁ। ଆଉ ଏମିତି ଘର ପାଖରେ ତ ଏପଟେ ମନ୍ଦିର, ଏପଟେ ବି ପୂଜା। ଟିକେ ଟିକେ ସେପଟୁ ଚାଲି ପଳେଇଲେ, ଏପଟେ ପଳେଇ ଆସିଲେ। ତାପରେ ଏଠି ଝିଅକୁ ଦେଖନ୍ତୁ, ସେ ବହୁତ ସାରା ଏନ୍ଜୟ କରିଦେଉଛି। ତାପରେ ଏବେ ଆମେ ଘରକୁ ପଳେଇ ଆସିବୁ। ଘରକୁ ଆସିଲା ପରେ ପୁଣି ଡିନର୍ ବନେଇବ। ଭଉଣୀ ବନେଇଥିଲା ପରଟା, ତ ମୁଁ ତାକୁ ଟିକେ ଏଠି ହେଲ୍ପ କରିଦେଉଛି। ସେ କୋବି ପରଟା ବନେଇଥିଲା, ମୋ ପାଇଁ ଆଳୁ ପରଟା ବନେଇଥିଲା, ଯେହେତୁ ମୋର ବିନା ପିଆଜ ରସୁଣ ଥିଲା। ତ ଏମିତି ହିଁ ଆମ ଡିନର୍ଟା ଥିଲା। ଏତେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ।